୧୫ ବର୍ଷରେ ବିଶ୍ୱ ରେକର୍ଡ, ବ୍ୟାଟିଂ ପରେ ବୋଲିଂରେ ଧମାକା। ୬୫ ବର୍ଷରେ ଦୁଲୀପ ଟ୍ରଫି ଇତିହାସରେ ନୂଆ ଅଧ୍ୟାୟ। କ୍ରିକେଟ ମଇଦାନରେ ପୁଣି ଚମକିଲେ ୧୫ ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ବ୍ୟାଟ୍ରେ ରେକର୍ଡ ପରେ ରେକର୍ଡ କରୁଥିବା ଏହି ଯୁବ ତାରକା ଏବେ ବଲ୍ରେ ମଧ୍ୟ ଦେଖାଇଛନ୍ତି ନିଜର କମାଲ। ଦୁଲୀପ ଟ୍ରଫିର ୬୫ ବର୍ଷର ଇତିହାସରେ ଏମିତି କାରନାମା କରି ସେ ନିଜ ନାମରେ ଲେଖିଛନ୍ତି ଏକ ବଡ଼ ରେକର୍ଡ। ମାତ୍ର ଦ୍ୱିତୀୟ ଓଭରରେ ଦୁଇଟି ୱିକେଟ୍ ନେଇ ବୈଭବ ସୃଷ୍ଟି କରିଛନ୍ତି ହଇଚଇ। ତେବେ କ'ଣ ରହିଛି ଏହି ନୂଆ ରେକର୍ଡ ପଛର ପୁରା କାହାଣୀ, ଆସନ୍ତୁ ଜାଣିବା। ବୈଭବ ସୂର୍ଯ୍ୟବଂଶୀଙ୍କ ଆଉ ଏକ ବଡ଼ କାରନାମା। ବ୍ୟାଟ୍ରେ ନିଜର ଧମାକାଦାର ପ୍ରଦର୍ଶନ ପାଇଁ ପରିଚିତ ଏହି ଯୁବ ତାରକା ଏବେ ବଲ୍ରେ ମଧ୍ୟ ଚମକ ଦେଖାଇଛନ୍ତି। ମାତ୍ର ୧୫ ବର୍ଷ ବୟସରେ ସେ ଦୁଲୀପ ଟ୍ରଫିରେ ଏଭଳି ଏକ ରେକର୍ଡ କରିଛନ୍ତି, ଯାହା ତାଙ୍କ ନାମକୁ ଟୁର୍ଣ୍ଣାମେଣ୍ଟର ଇତିହାସରେ ଆହୁରି ଚର୍ଚ୍ଚିତ କରିଦେଇଛି। ଦୁଲୀପ ଟ୍ରଫି ଭାରତୀୟ ଘରୋଇ କ୍ରିକେଟର ଏକ ପ୍ରମୁଖ ପ୍ରତିଯୋଗିତା। ଏହି ଟୁର୍ଣ୍ଣାମେଣ୍ଟ ୧୯୬୧ ମସିହାରୁ ଖେଳାଯାଇ ଆସୁଛି, ଅର୍ଥାତ୍ ଦୀର୍ଘ ୬୫ ବର୍ଷର କ୍ରିକେଟ ଇତିହାସ ଏହା ସହ ଜଡ଼ିତ। ଏହି ଦୀର୍ଘ ଇତିହାସ ମଧ୍ୟରେ ବୈଭବ ଯେଉଁ କାରନାମା କରିଛନ୍ତି, ତାହା ତାଙ୍କ ଭବିଷ୍ୟତ ପାଇଁ ଏକ ବଡ଼ ସଂକେତ ବୋଲି କୁହାଯାଉଛି। ଚଳିତ ଦୁଲୀପ ଟ୍ରଫିରେ ଜୋନାଲ ଟିମ୍ଗୁଡ଼ିକ ମଧ୍ୟରେ ମୁକାବିଲା ଚାଲିଛି। ପୂର୍ବ ଜୋନ୍ ଏବଂ ଉତ୍ତର ପୂର୍ବ ଜୋନ୍ ମଧ୍ୟରେ ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ପୂର୍ବ ଜୋନ୍ର ପ୍ରତିନିଧିତ୍ୱ କରିଥିଲେ। ବୈଭବ ସାଧାରଣତଃ ଜଣେ ବ୍ୟାଟର ଭାବେ ନିଜର ପରିଚୟ ତିଆରି କରିଛନ୍ତି। ତାଙ୍କ ବ୍ୟାଟିଂରେ ବଡ଼ ବଡ଼ ସଟ୍ ଓ ଦ୍ରୁତ ରନ୍ କରିବାର କ୍ଷମତା ତାଙ୍କୁ ଅନ୍ୟ ଯୁବ ଖେଳାଳିଙ୍କଠାରୁ ଅଲଗା କରିଛି। କିନ୍ତୁ ଏହି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ବିଶେଷ ଚମକ ଦେଖାଇ ପାରିନଥିଲା। ସେ ମାତ୍ର ୬ଟି ବଲ୍ରୁ ୮ ରନ୍ କରି ଆଉଟ୍ ହୋଇଥିଲେ। ତଥାପି ଏହାପରେ ଆସିଲା ମ୍ୟାଚ୍ର ସବୁଠାରୁ ବଡ଼ ମୋଡ଼। ପୂର୍ବ ଜୋନ୍ର ଅଧିନାୟକ ଇଶାନ କିଶନ ବୈଭବଙ୍କୁ ବୋଲିଂ କରିବାର ସୁଯୋଗ ଦେଇଥିଲେ। ବିପକ୍ଷ ଦଳର ବ୍ୟାଟିଂ ଦୁର୍ବଳ ଥିବାରୁ ବୈଭବଙ୍କୁ ବଲ୍ ଦିଆଯାଇଥିଲା ଏବଂ ଏହି ସୁଯୋଗକୁ ସେ ଦୁଇ ହାତରେ ଧରିଥିଲେ। ପ୍ରଥମ ଓଭରରେ ସେ ମାତ୍ର ୨ ରନ୍ ଦେଇଥିଲେ। ଏହାପରେ ଦ୍ୱିତୀୟ ଓଭରରେ ବୈଭବ ଯାହା କରିଥିଲେ, ତାହା ସମସ୍ତଙ୍କ ଦୃଷ୍ଟି ତାଙ୍କ ଉପରକୁ ଟାଣି ଆଣିଲା। ଦ୍ୱିତୀୟ ଓଭରରେ ସେ ଲଗାତାର ଦୁଇଟି ୱିକେଟ୍ ନେଇଥିଲେ। ପ୍ରଥମେ କିଶନ ଲିଙ୍ଗଡୋଙ୍କୁ ୨୫ ରନ୍ରେ ଆଉଟ୍ କରିଥିଲେ। ଏହାର ମାତ୍ର ଦୁଇଟି ବଲ୍ ପରେ ଇମଲିୱାତି ଲେମଟୁରଙ୍କୁ ମଧ୍ୟ ପ୍ୟାଭିଲିୟନ ପଠାଇ ଦେଇଥିଲେ। ଅର୍ଥାତ୍ ଯେଉଁ ଖେଳାଳିଙ୍କୁ ଆମେ ବ୍ୟାଟ୍ ହାତରେ ଦେଖିବାକୁ ଅଭ୍ୟସ୍ତ, ସେହି ବୈଭବ ଏବେ ବଲ୍ ହାତରେ ମଧ୍ୟ ବିପକ୍ଷ ବ୍ୟାଟରଙ୍କୁ ଚାପରେ ପକାଇ ଦେଇଥିଲେ। ଏହି ଦୁଇଟି ୱିକେଟ୍ ସହିତ ବୈଭବ ସୂର୍ଯ୍ୟବଂଶୀ ଦୁଲୀପ ଟ୍ରଫିରେ ୱିକେଟ୍ ନେବାରେ ସବୁଠାରୁ କମ୍ ବୟସର ଖେଳାଳି ହୋଇଥିବା ଦାବି କରାଯାଉଛି। ତାଙ୍କ ବୟସ ମାତ୍ର ୧୫ ବର୍ଷ। ଏହା ତାଙ୍କ ପାଇଁ କେବଳ ଏକ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଭାରତୀୟ କ୍ରିକେଟରେ ତାଙ୍କ ବହୁମୁଖୀ ପ୍ରତିଭାର ଏକ ଝଲକ ମଧ୍ୟ ଦେଖାଇଛି। ଏହି ମ୍ୟାଚ୍ରେ ପୂର୍ବ ଜୋନ୍ ପ୍ରଥମ ଇନିଂସରେ ବଡ଼ ସ୍କୋର କରିଥିଲା। ଦଳର ସ୍କୋର ୪୬୭ ରନ୍ରେ ପହଞ୍ଚିଥିଲା। ଅନ୍ୟପଟେ ଉତ୍ତର ପୂର୍ବ ଜୋନ୍ର ବ୍ୟାଟିଂ ଲାଇନ୍ ଅପ୍ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା ଏବଂ ଦଳ ମାତ୍ର ୧୧୧ ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ ବୈଭବଙ୍କ ପାଇଁ ଆଉ ଏକ କାରଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେ କେବଳ ବ୍ୟାଟିଂ ଓ ବୋଲିଂରେ ନୁହେଁ, ଫିଲ୍ଡିଂରେ ମଧ୍ୟ ଦୁଇଟି ଚମତ୍କାର କ୍ୟାଚ୍ ଧରିଥିଲେ। ଅର୍ଥାତ୍ ମ୍ୟାଚ୍ର ତିନୋଟି ବିଭାଗ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ସେ ନିଜର ଉପସ୍ଥିତି ଜଣାଇଥିଲେ। ବୈଭବଙ୍କ ଏହି ପ୍ରଦର୍ଶନ ପୁଣିଥରେ ପ୍ରମାଣ କରୁଛି ଯେ ତାଙ୍କ ମଧ୍ୟରେ କେବଳ ଜଣେ ଆକ୍ରମଣାତ୍ମକ ବ୍ୟାଟରର ପ୍ରତିଭା ନାହିଁ, ବରଂ ଆବଶ୍ୟକତା ପଡ଼ିଲେ ସେ ବଲ୍ ହାତରେ ମଧ୍ୟ ଦଳକୁ ସହାୟତା କରିପାରନ୍ତି। ଏହି ଯୁବ ବ୍ୟାଟର ଏବେ ଭାରତୀୟ କ୍ରିକେଟରେ ଚର୍ଚ୍ଚାର ଏକ ବଡ଼ ନାମ। ବ୍ୟାଟ୍ ଧରିଲେ ରେକର୍ଡ, ବଲ୍ ଧରିଲେ ରେକର୍ଡ। ବୈଭବଙ୍କ ନାମ ସହ ଏବେ ରେକର୍ଡ ଶବ୍ଦଟି ଯେପରି ଯୋଡ଼ି ହୋଇଯାଉଛି। ମାତ୍ର ୧୫ ବର୍ଷ ବୟସରେ ଏତେ ବଡ଼ ସ୍ତରରେ ପ୍ରଦର୍ଶନ କରିବା ନିଶ୍ଚିତ ଭାବେ ଏକ ବଡ଼ କଥା। ଆଗାମୀ ଦିନରେ ସେ କେଉଁ ଉଚ୍ଚତାକୁ ପହଞ୍ଚିବେ, ତାହା ସମୟ କହିବ। କିନ୍ତୁ ଗୋଟିଏ କଥା ଏବେଠାରୁ ସ୍ପଷ୍ଟ, ବୈଭବ ସୂର୍ଯ୍ୟବଂଶୀଙ୍କ ନାମ ଭାରତୀୟ କ୍ରିକେଟର ଭବିଷ୍ୟତ ସହ ଯୋଡ଼ି ହୋଇସାରିଛି। ବ୍ୟାଟ୍ରେ ରନ୍, ବଲ୍ରେ ୱିକେଟ୍ ଏବଂ ଫିଲ୍ଡିଂରେ କ୍ୟାଚ୍। ଏହି ଯୁବ ତାରକାଙ୍କ ପ୍ରଦର୍ଶନ ନିଶ୍ଚିତ ଭାବେ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ବଢ଼ାଇଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଏହି ଯୁବ ଖେଳାଳି ଆଗାମୀ ଦିନରେ ଭାରତୀୟ ଦଳର ବଡ଼ ତାରକା ହୋଇପାରିବେ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।